ସାହାରପଡା:ପୁରେନ୍ଦ୍ରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିବ କେବେ? ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ପଞ୍ଚାୟତର ଖଜୁରଡିଆ ଗ୍ରାମରେ ବାସ କରନ୍ତି ସୁରେନ୍ଦ୍ରନାଥ ପାତ୍ର। ଅତ୍ୟନ୍ତ ଗରିବ, ମାଟି ଘରେ ଏବେ ବି ରହୁଛନ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘରଟିଏ ମିଳୁନାହିଁ। ଲିଷ୍ଟରେ ନାମ ଥିଲେ ମଧ୍ୟ ତାଙ୍କୁ ଘର ମିଳୁନଥିବା ସେ ପ୍ରକାଶ କରିଛି। ଏଠାରେ ସୂଚନାଯୋଗ୍ୟ ଯେ ସୁରେନ୍ଦ୍ର ପାତ୍ର ପୂର୍ବରୁ ମଧ୍ୟ ତା ନାମରେ ଘର ଆସିଥିଲା, ହେଲେ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ। ଏଣୁ ଏହି ଗରିବ ଏବଂ ଦିନମଜୁରିଆ ସୁରେନ୍ଦ୍ର ପାତ୍ରଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।